ଓଡ଼ିଶା ସରକାରର ନିଷ୍ପତ୍ତି ଏବେ ଘୋଷଣା ହେଇଛି ରାଜ୍ୟରେ ଲକଡାଉନକୁ ଏପ୍ରିଲ 30 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ ଏବଂ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ। ଏହି ନିଷ୍ପତ୍ତିକୁ ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ସହଯୋଗ କରିବ ଏବଂ ଆମେ ଜନସାଧାରଣଙ୍କୁ ଆପିଲ୍ କରୁଛୁ ଯେ ସରକାରୀ ଆଇନ, କାନୁନ, ନିୟମ ଏବଂ ଗାଇଡଲାଇନ୍ସ ଗୁଡ଼ିକ ନିଶ୍ଚିତ ଭାବରେ ପାଳନ କରିବେ। ଯେଭଳି କି ଯେତେବେଳେ ବି ଘରୁ ବାହାରିଲେ ନିଶ୍ଚୟ ମାସ୍କ କିମ୍ବା ଫେସ୍ କଭରିଂ ବ୍ୟବହାର କରିବେ। ଏହା ମଧ୍ୟରେ କେନ୍ଦ୍ର ସରକାର ସବୁ ରାଜ୍ୟମାନଙ୍କୁ ଏବଂ ବିଭିନ୍ନ ଶ୍ରେଣୀର ନାଗରିକମାନଙ୍କ ପାଖକୁ ସୁବିଧା ସହଯୋଗ ପହଞ୍ଚାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଇସାରିଛି। ଯେଭଳିକି ମାଇଗ୍ରେଣ୍ଟ ଲେବରମାନଙ୍କ ପାଇଁ ଓଡ଼ିଶାରୁ ବହୁ ସଂଖ୍ୟାରେ ଦାଦନ ଶ୍ରମିକମାନେ ଅନ୍ୟ ରାଜ୍ୟମାନଙ୍କରେ ଅଛନ୍ତି, ତାଙ୍କ ପାଖକୁ ସୁବିଧା ସହଯୋଗ, ଖାଦ୍ୟ ପଦାର୍ଥ ପହଞ୍ଚାଇବା ପାଇଁ ପଦକ୍ଷେପ ନିଆଯାଇଛି। ସରକାର ଛଡ଼ା ଭାରତୀୟ ଜନତା ପାର୍ଟି ମଧ୍ୟ ପାର୍ଟି ତରଫରୁ ବିଭିନ୍ନ ରାଜ୍ୟରେ କଣ୍ଟ୍ରୋଲ ରୁମ୍ ବସେଇକି ଏଭଳି ନାଗରିକମାନଙ୍କ ପାଖକୁ ସୁବିଧା ସହଯୋଗ ପହଞ୍ଚାଉଛି ଏବଂ ବିଜେପିର କାର୍ଯ୍ୟକର୍ତ୍ତାମାନେ ପୁରା ଦେଶରେ, ଓଡ଼ିଶାରେ ମଧ୍ୟ ପ୍ରତିଦିନ ଭଲେଣ୍ଟିୟର କରିକି ଲକ୍ଷ ଲକ୍ଷ ନାଗରିକମାନଙ୍କ ପାଖକୁ ଖାଦ୍ୟ ପହଞ୍ଚାଉଛନ୍ତି ଏବଂ ଘରେ ମାସ୍କ ତିଆରି କରିକି ବାଣ୍ଟୁଛନ୍ତି। ଶେଷରେ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି ଯେ ଏହି ଲକଡାଉନର ଏକ୍ସଟେନସନ୍ ଯୋଗୁଁ ବହୁ ଲୋକଙ୍କୁ ଯେଉଁ ଅସୁବିଧା ହେବ, ଯେଉଁମାନେ କାମକୁ ଯାଇପାରୁନାହାନ୍ତି, ଯେଉଁମାନଙ୍କ ପାଖକୁ ସାଲାରୀ ନ ପହଞ୍ଚୁଥାଇପାରେ, ତାଙ୍କର ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ। ନମସ୍କାର, ଜୟ ଜଗନ୍ନାଥ।